ହବନି, ଚକା ଦିଟା ଲାଗିଛି, ତେଲ ପଡ଼ିବାର ନାହିଁ, ନିଜେ ପେଡିଲି ମାରି ମାରି ଯିବେ।
ହେଇଟି ମଣି, ଆଉ ଏତେ ହୁଅନି ଟାଣି ଟୁଣି,
ବିଶ୍ୱାସ କରିବନି, କଟକ ବାଲିଯାତ୍ରାକୁ ପୁରା ବିକିଦେବି।
ମାଡ ହେଇଯିବି ଜାଣିଛ ତ।
ମୁଁ ଇନ୍ସୁରାନ୍ସ କରିଛି, ଜଣେ ମଲେ ଆଉ ଜଣେ ଆସିବ।
ଯୋଗନିଖିଆ ଦିନ ବେଳା ସପନ ଦେଖୁଛୁ ନା, ରାତି ଯାଇ ଦିନ ସକାଳ 10ଟା ହେଲାଣି, ଯୋଗନିଖିଆ ସପନ ଦେଖୁଛୁ। ର ଯୋଗନିଖିଆ, ତୋ କଥା ମୁଁ ବୁଝୁଛି। ହେଇଟି ଭୂତୁଣୀ ଭୂତୁଣୀ, ହଁ ଏଇଠି ଶୋଇକି ସପନ ଦେଖୁଛ।
କିଏ ଆଉ
କାହା ସପନ? ଆମର ସନି ଲିଓନ ନା ଆମ ଓଡ଼ିଆର ସାହୁ ଭାଉଜ?
ତାରକାସୁର ଆଇଥିଲା, ହଉଥିଲା। ମୁଁ ସ୍ୱପ୍ନ ଦେଖୁଛି, ତମେ ଗୋଟେ କଟୁରୀ ଧରି ମତେ ଗୋଡ଼େଇଛ।
ହେଇ ଶୁଣ, କଟୁରୀ ସପନରେ ଦେଖିଛ, ସେ ସତ କରିବାକୁ ସେ ଘଟଣାକୁ ଦିଅନି, ନହେଲେ ସତରେ କଟୁରୀ ଧରିକି ତ ମୁଁ ହାଣିଦେବି ପୁରା।
କଣ? ଓହୋ, ମାଇକିରି ସକାଳୁ ସକାଳୁ କଣ ହେଇଛି କହିଲ? ସକାଳୁ ସକାଳୁ ଗୋଟେ
ହେଇଟି ଶୁଣୁଛ, ଆଜି କ'ଣ କହିଲ?
ଓ ଆଜି ବା ଜାଗର।
ଆଜି କ'ଣ ତମେ ଜାଣିନ? ଆଜି ପରା ଆମ କଟକର ବାଲିଯାତ୍ରା।
ଓ ବାଲିଯାତ୍ରା ନାଇଁ କି?
ହଁ ଏଇ ଶୁଣ, ଆଜି ବାଲିଯାତ୍ରା ଆମେ ଯିବା ବୁଲିବାକୁ।
ବାଲିଯାତ୍ରା? ନା ନା ନା, ତମ ସବୁବେଳେ ରୂପ ଭେକ, ମୁଁ ଦିନରେ ଦେଖିଲେ ଡରି ଯାଉଛି। ତମେ ଯଦି ରାତିରେ ବାଲିଯାତ୍ରା ବୁଲିବାକୁ ସେଠିକି ଯିବ, କିନ୍ତୁ ଚାରି ଛଅଟା ଛୁଆ ତମକୁ ଦେଖିବେ, ଜ୍ୱର ଝାଡ଼ା ବାନ୍ତିରେ ତାଙ୍କ ଘର ବୁଡ଼େଇବେ। ତମର ରାକ୍ଷସ।
ଏ ଯୋଗନିଖିଆ, ଯଦି ମତେ ତୁ ବାଲିଯାତ୍ରା ନ ନେଇଛୁ, ଯୋଗନିଖିଆକୁ ତତେ ମରିକି ବାଲିରେ ପୋତିକି ସମ୍ଭାଦି ଦେଇଦେବି, ଚିହ୍ନିନୁ ମତେ।
ମା ମା କଟକେଶ୍ୱରୀ ଚଣ୍ଡୀ, ତମେ ରାଗନି, ମୁଁ ତମକୁ ବାଲିଯାତ୍ରା ବୁଲେଇ ନେବି। ହଁ, ତମେ ଗୋଟେ କାମ କର, ତମେ ରେଡ଼ି ହୁଅ, ମୁଁ ଗୋଟେ କ'ଣ ପ୍ଲାନିଂ କରୁଛି।
ହଁ ଠିକ ଅଛି। ହେଇ ଦେଖ, ମତେ ଯାହା ବି ହେଲେ ବାଲିଯାତ୍ରା ବୁଲି ଅଛି। ଅନେଇଲ, ସେ ଝୁଲଣାରେ ବସିବା, ଆଉ ଆମେ ଗୁପଚୁପ ଖାଇବା, ଆଉ ପନିର ଖାଇବା, ଏଇ ଯୋଉ ଯେତିକି ସବୁ।
କ'ଣ କହିଲ? ହଁ ହଁ ହଁ, ଯାହା ଖାଇବା ଖାଇବାକୁ ଦେବି, ତମେ ଚାଲ, ନହେଲେ ତମେ ଯେଉଁ ଭଳିଆ ରାହାବାଳି ମାରିକିନା ମୋତେ କଟୁରୀରେ କେବଳ ଛେଦନ କରିପାର।
ହଁ ହଁ, ହଉ ମୁଁ ରେଡ଼ି ହଉ ତାହେଲେ। ମୁଁ ରେଡ଼ି, ମୁଁ ତ ରେଡ଼ି, ସବୁବେଳେ ରେଡ଼ି।
ହଁ ହଁ, ତମେ ଚାଲ, ତମେ ଚାଲ, ମୁଁ ଯାଉଛି।
ଆଉ ତମେ ଜଲ୍ଦି ଉଠ।
ହଁ, ଯାଉଛି, ଚାଲ ଚାଲ।
ହଁ ଏଇ ଯୋଉ ତମେ ଜଲ୍ଦି ଉଠିକି ଆସ, ଝାଡ଼ା ଫାଡ଼ା ବସିଯାଉ ଟିକେ, ସେଠି ନହେଲେ ହଇରାଣିଆ ହବ ଭାରି।
ହଁ,
ମୁଁ ଯାଉଛି।
Oh, no, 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 no.
ଏଇ ଦେଖ, ମୁଁ ଆଉ ଚାଲିପାରିବି ନାହିଁ, ମୋ ପାଇଁକି ଗୋଟା ଘୋଡ଼ା ମଗାଉ।
କ'ଣ ଆଉ ଘୋଡ଼ା ନା ଗୋଟେ ହାତୀ ମଗେଇବି? ନିଜେ ଗୋଟେ ମାଇ ଘୁଷୁରି ଭଳିଆ ଖାଉଛି, କହିଲା ଗୋଟେ ଘୋଡ଼ା। ଗଡ଼ି ଗଡ଼ି ପଳାମ। ହଉ ରୁହ, ମୁଁ ଗୋଟେ କ'ଣ କରୁଛି, ରୁହ, ଏବେ ବ୍ୟସ୍ତ ହବନି। ମାଇକି ଆଣିକି ବହୁତ ମୋର ଟେନସନ୍।
ଏତେ କ'ଣ
ଓ ରିକ୍ସା ଭାଇ, ଏଠି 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 ରୁହ ରୁହ, ରିକ୍ସାରେ ପଳେଇବା, କମ୍ ଖର୍ଚ୍ଚ ହବ। ରୁହ ରୁହ ମା, ଏ ଏ ଏ କ'ଣ ଚଢ଼େଇ ଦବ? ରିକ୍ସା ଭାଇ ନା, ବାଲିଯାତ୍ରା ପଡ଼ିଆ ଯିବ?
ହଁ, ଯିବା।
କେତେ ଟଙ୍କା ନବ?
100 ଟଙ୍କା।
ଏ ଭଗବାନ,
100 ଟଙ୍କା?
ଆମକୁ ଖାଲି ବାଲିଯାତ୍ରା ପଡ଼ିଆ ବୁଲେଇବ ନା କଟକ ସାରା ବୁଲେଇବ? 100 ଟଙ୍କା ନେଲା ବାଲା।
ଆରେ 100 ଟଙ୍କା ଯଦି ମୁଁ ଦେବି, ପାହାଡ଼ରେ ରସଗୋଲା ଖାଇକି କଟକରେ ଆସିକିରି ମୁହଁ ଧୋଇକି ଯିବି।
ହଁ,
ଇଏ 100 ଟଙ୍କା କହୁଛନ୍ତି, ଆମେ ଜାଣି ନୂଆ ଲୋକ ତ ଆଉ ଛାଡ଼, ତମର ନାହିଁ ଆମର ନାହିଁ।
ଏଇ ହଁ, 25 ଟଙ୍କା।
25 ଟଙ୍କା, 25 ଟଙ୍କାରେ ଆମକୁ ବାଲିଯାତ୍ରା ବୁଲିଦିଅ।
25 ଟଙ୍କା।
ଦେଖିଲ କେଡ଼େ ସୁନ୍ଦର ମାଇକିନା ମୋର, ତା ମୁହଁକୁ ଟିକେ ଦେଖିକିରି ଥରେ ଭାବ, ଟିକେ ହୃଦୟ ମଗ୍ନ କର। ହବନି 25 ଟଙ୍କା?
ନା ନା, 25 ଟଙ୍କା ପଛକୁ।
କଣ ହବନି? ଚକା ଦିଟା ନାଗିଛି, ତେଲ ପଡ଼ିଆ ନାହିଁ, ନିଜେ ପେଡିଲି ମାରି ମାରି ଯିବେ, 25 ଟଙ୍କା ହବନି? ଲୋକ 20 ଟଙ୍କା ନେବେ ବୋଲି କହୁଥିଲେ, ଆମେ ମନା କଲୁ ନା।
ଆଉ ତମେ ଜାଣ ଗୁଡାକୁ ତମର ଭଲ ଭଡ଼ା ହଉ।
ଯା ଯା, ତମେ ଯା।
ନା,
ହୁଁ,
ହଁ, ଯାଅ।
ତମର ଭଲ 25 ଟଙ୍କାରେ।
ହଁ,
ଏଟା ଛୋଡ଼ା ଲୋକଟା ତ ଭଡ଼ା ହବ।
ଆଉ ଚାଲି ହବନି, ତମେ ଏଇଠି ବସିଲ। ଏ ରୁହ ମ,
ଓହୋ, ବୁଝିଲ।
ତମକୁ ଧରିକି ବୁଲିଲାଠୁ ମତେ ସମସ୍ତେ ଭାବୁଛନ୍ତି ଛୋଟ ଛୁଆ ଧରିକି ବୁଲୁଛି ବୋଧେ ୟାର ଛୁଆ। ତମେ ଗୋଟେ କାମ କର, ତମକୁ କୋଉ ଯୋଗନିଖିଆ ବାସି ବାଳ ଏଠି ପଚାରୁନାହାନ୍ତି। ଏଥରକ ଯାହା ସହିତ ଡ୍ରିଲ୍ କରିବି ମୁଁ ଡ୍ରିଲ୍ କରିବି, ଛୁଆ ଆସୁ ମୁଁ ତା ସହିତ ଡ୍ରିଲ୍ କରିବି।
ହଉ, ଏ ଅଟୋ ବାଲା ଆଗରେ ଆଉଛି, ତମେ ରଖ, ଦେଖିବା ତମ କଥା କେମିତି ଶୁଣିବ ସିଏ। ଏ ଅଟୋ ବାଲାକୁ ରଖୁନ।
କଣ? ଓଇ ଅଟୋ ଘର ପୁଅ, ଟିକେ ରହିଲା, ରୁହ ରୁହ ରୁହ। ଏଇ ଅଟୋ, ରୁହ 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 ରୁହ, ଆସ। ଅଟୋ ଘର ଭାଇ, ବାଲିଯାତ୍ରା ପଡ଼ିଆ ଯିବ?
ହଁ ଭାଇ। ହଁ, ଯିବା।
କେତେ ଟଙ୍କା?
200।
200 ଟଙ୍କା କଣ ଜଣକୁ?
ଆଉ ଏ ଭାଇ?
ଓହୋ, ସିଏ ମୋ ଭାଇ ନୁହଁ, ଆରେ ସିଏ ମୋ ପୁଅ, ତାକୁ ମୁଁ କୋଳରେ ବସେଇ ନେଇଯିବି।
ଆଉ କୋଳରେ ଯଦି ବସେଇକି ନେଇଯିବ, କାଖେଇକି ନେଇଯାଅ, ବାଲିଯାତ୍ରା ଟୋଟାଲ ବୁଲେଇକି ଧରିକି ପଳେଇ ଆସିବ।
ହଁ ହଁ, ମୁଁ କାଖେଇକି ନେବି। ହଁ, ତମକୁ କହିଲି ଅଟୋରେ ନ ନବ ଯଦି ନ ନବ, ଏତେ କଥା କଣ ଗପୁଛ? ମଲା ଆମକୁ କଣ ଅଟୋ ମିଳିବନି? ମଲା ଆମ କଟକରେ ଅଟୋ ପୁଣି ମିଳିବନି? ଏତେ ଅଭାବ ଅଟୋ। ତମେ ଯାଅ ମ, ଏତେ ଆମର ଚାଲ। ମୁଁ ଏଇ ଦେଖ,
ହେଇ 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 ରେ, କି ଆଲୁଅ ଜଳୁଛି ବେ!
ଓ ଏ
ଆହା, ଦେଖୁଛ? I ବାଲିଯାତ୍ରା ଦେଖିବ ତ କଟକରେ ଦେଖିବ, ଆଉ କଣ ଏଠି ସେଠି ଏ ବାଲିଯାତ୍ରା ସେ ବାଲିଯାତ୍ରା ମାନିବାକୁ ପଡ଼ିବ।
ଦେଖିଲ, ଆଉ ସବୁ ଜାଗାରେ
ହଁ, କଟକର ବାଲିଯାତ୍ରା ଗୋଟେ ବଡ଼।
ଏଇ ଦେଖ, ଏଇଟା ହଉଛି ବୋଇତ ବନ୍ଦାଣ।
କୋଉଟା? ଆଉ କଣ ବହି ତ ଅଛି, ଆଉ ସବୁ ପୁରା ପାଣି ଜାହାଜ ହେଲେ ପୁରା ଭସ ଭସ ଯାଉଛି।
ହଁ, ଏଇ ଶୁଣ, ଯେତେବେଳେ ଆଗେ ସବୁ ବଣିଜ କରିବାକୁ ଯାଉଥିଲେ, ଓ କଥାଟା ଶୁଣୁନ, ସେତେବେଳେ ଏଇଠି ବୋଇତ ବନ୍ଦଣା କରିକିନା ସବୁ ବେପାର ବଣିଜରେ ଯାଉଥିଲେ।
କଣ ତମେ ଯାଉଥିଲ ତାଙ୍କ ସାଙ୍ଗରେ ନା କଣ? ହଁ କୁହ। ହଁ,
ସେଇ ଯୁଗରୁ କଟକର ବାଲିଯାତ୍ରା ବଡ ବାଲିଯାତ୍ରା।
ବାଲିଯାତ୍ରା ଠିକ, ତମେ କାହିଁକି ଏଠି ହେଇଛ?
ହଁ, ମଲା ଆମେ ବୁଲିବାକୁ ଆଇଛୁ କଣ?
ତମକୁ କିଏ ଲାଗିଛି? ଓ ସୀମା, ଆରେ ତମକୁ କେବେଠୁ ଦେଖିନି ତମକୁ।
ଟୋକି ଦେଖିଲା ସେତେବେଳେ ତ ହାତ ସଲିଲା, ଆଉ ଯୋଗନିକି ଆଉ।
ଆରେ ସିଏ ବା ଆମର ପୁରୁଣା ସମ୍ପର୍କ, ମୁଁ ସ୍କୁଲରେ ପଢିଲା ବେଳେ, ସ୍କୁଲରୁ ପଢିଲା ବେଳେ ତାର ମୋ ସାଙ୍ଗ ଥିଲୁ।
ହଁ, ସେ ତ ମୋ ଝିଅ ବୟସର ହବ, ଆଉ ତୋ ସହିତ କେତେବେଳେ ପଡିଲା ଯୋଗନି?
ତମେ ଶୋଇବ ଆଉ କୋଉଟା ନବ ଦେଖୁନ, ଖାଲି ତ ହାତ ମାରି ଚାଲିଲ।
ଏ ଧନ, ଗୋଟେ ଘର କିଣିଲେ କେମିତି ହୁଅନ୍ତା?
ଚୁପ୍ ମାଇକିନା, ଘର କିଣିବ? ଆରେ ଘର କିଣିଲେ 40 ଲକ୍ଷ 50 ଲକ୍ଷ ଖର୍ଚ୍ଚ ହବ, କୋଉଠୁ 50 ଲକ୍ଷ ଆଣିବି? ଆଉ ରକେଟ ଖଇନି ଖାଇବା ପାଇଁ ମୁଁ 5 ଟଙ୍କା ମୋ ପାଖରେ ନାହିଁ, ଧାର କରି ଖାଉଛି।
ମୁଁ କଣ ତମକୁ ଏ ଘର କଥା କହିଲି?
ଆଉ
ମୁଁ ତମକୁ ଏ ଘର କଥା କହିଲି, ମାନେ ପ୍ଲାଷ୍ଟିକ ଘର।
ଖେଳେ ନା, ଓ ମୁହଁକୁ ଟିକେ ଲାଜ ନାହିଁ।
ହଁ,
ହେଇ, ଆରେ ଆଉ କିଛି ଦିନ ପରେ ତମ ଛୁଆ ହବ, ସିଏ ଖେଳିବ, ତମେ ଏ ବୟସରେ ଖେଳିବା ବୟସ ହେଲାଣି?
ହେଇ, ମୋର ଇଜ୍ଜତ ମତେ ତଳେ ପକଉଛ, ଖାଇଯିବି ଜାଣିନ ମତେ। ଏ ଆମକୁ ଗୋଟେ ଘର କିଣିଲେ ହୁଅନ୍ତା ନାଇଁ? ହେଇ ଦେଖିଲ ସିଆଡ଼େ, ଆସ ଆସ। ହେଇ ଦେଖିଲ ବଢିଆ।
ଏଇ ତମେ ମୋ ସାଥିରେ ଆଉ ବୁଲନି, ଲୋକ ଭାବୁଛନ୍ତି ତମେ ମୋ ବୋଉ ଆଉ ମୁଁ ତମ ପୁଅ। କେତେ ଲୋକଙ୍କୁ ବିଶ୍ୱାସ କରେଇବି ଯେ ତମେ ମୋ ସ୍ତ୍ରୀ।
ହଁ ହଉ, ହେଇ ଦେଖିଲ ବଢିଆ ସମ୍ବଲପୁରୀ ଶାଢୀଟା।
ଓ ବୁଝିଲ, କଟକରେ ଏଠି ବାଲିଯାତ୍ରା ଫେମସ, ଆଉ ଏଠି ମିଳିବନି କୋଉଠି ମିଳିବ?
ମଲା ଆମ କଟକ ଆଉ।
ହେଇ ସେ ଭାଇ ବସିଛି ସେଠି, ଆଇଲେ ଯିବା।
ହେଇ ହେଇ ହେ, ଆଇସ୍କ୍ରିମ ଖାଇଲେ ହୁଅନ୍ତା ନାଇଁ?
ସବୁ
ଆଇଲା ଆଇଲା ଆଇଲା।
ଆରେ ମଣି, ଏ ବଢିଆ ଲୁଗା
ତମେ ମଣି ଜାଣିଲ, ବଢିଆ କଥା କହୁଛ। ହେଇଠି ମଣି, ଆଉ ଏତେ ହୁଅନି ଟାଣି ଟୁଣି, ମତେ ବର୍ତ୍ତମାନ ଶାଢୀର ରେଟ୍ କୁହ।
ଶାଢୀ। ଇଏ ଶାଢୀ ନୁହଁ ମଣି, ଇଏ ହଉଛି କନା, ସମ୍ବଲପୁରୀ କନା।
ଶୁଣ, ତମ କଥା ହଉ ଆମ କଥା ହଉ, ଟଙ୍କା 500 ଦଉଛି, ସବୁ ଶାଢୀ ଦେଇଦିଅ।
500 ଟଙ୍କା? ଇଏ ବା ସରକାରୀ ଦୋକାନ ଆଜ୍ଞା। ଆରେ ମାଗଣା ଏମିତି ରାଗିଲେ ଚଳିବ?
ଆଉ ମାଗାନା ନା ଆଉ ରଗାନା। ହଁ, ମୁଁ ଯଦି ଅଷ୍ଟମରେ ପାଠ ପଢୁଛି, ମୋ ବୋଉ ମତେ ବାଲିଯାତ୍ରା ବୁଲେଇ ନେଇଯାଇଛି। କେତେ ଥର ମନା କରିଛି ହାତ ଧରି ବୁଲେଇବନି, ମୁଁ ତମ ସ୍ୱାମୀ, ନା 8 ବର୍ଷର କଅଁଳା ଛୁଆ।
ଆରେ ତମକୁ ଯଦି ମୁଁ ହାତ ଛାଡ଼ିଦେବି ତାହେଲେ ଭିଡ଼ ଭିତରେ ତମେ କୋଉଠି ହଜିଯିବ। ମୁଁ ଏଠି ବାରବୁଲି ଭଳିଆ ହେଇକି ବୁଲୁଥିବି ବାଲିଯାତ୍ରା ପଡ଼ିଆରେ।
ତମେ ତ ବାରବୁଲି ଭଳିଆ ହଉଛ, ଏଇଟା ନେବି ସେଇଟା ନେବି ଏଇଟା ନେବି ଭିଡ଼ିକି ନବ।
ହେଇ ଦେଖିଲ, ଇଏ କଣ ପଦ୍ମ ଫୁଲ ନା କୋଉ ଫୁଲ ଏଇଟା? ହେଇ ଝୁରଝୁରା ଫୁଲ।
ଆକୁ ନେଇକି କଣ କରିବ
ଆମ ଘର ଆଗରେ ମାରିବା।
ଘର ଆଗରେ? ଭାଇନା ଏଠି ଆଇଲ ବୋଲିଏ।
ଏଇ ଇଏ ବାହାର ଲୋକ ବୋଧେ, ଓଡ଼ିଆ ଜାଣିନାହିଁ, ହିନ୍ଦୀରେ କହୁଛି।
କଟକ ବାଲିଯାତ୍ରା
ହଁ ହଁ ହଁ, ବାଲିଯାତ୍ରା ନା, ଆଉ ଇଏ ତ ଆମର ସବୁ।
କେତେ ଆଡ଼ୁ ଲୋକ ଆଉଛନ୍ତି।
ହଁ, କେତେ। ହଁ, ଆଚ୍ଛା ଭାଇ, भैया हमारा ये जो फूल कितना रेट?
ହଁ, ନିଜେ ପଞ୍ଚମ ଫେଲ ହେଇ ମତେ ବାହା ହେଇକି ଆଇଛ, ତମର ଯୋଉ ହିନ୍ଦୀ ମୁଁ କଣ ଜାଣିଲି? ରୁହ ମୁଁ। ଆଚ୍ଛା भैया, कहाँ से आया?
ହେଇ କଲିକତା।
कलिकता आया। ये कितना रुपया?
ମାନେ 20 ମାନେ 10 ଟଙ୍କା।
କେତେ? 20 ଟଙ୍କା। 20 रुपया ମାନେ 10 ଟଙ୍କା, 20 रुपया ମାନେ 20 ଟଙ୍କା।
ହଁ,
अच्छा भैया, अरे हम गांव में मंदार टगर गोलाप वो 10 रुपया देता तो इतना देता, 20 रुपया 20 रुपया बोला।
ଆଉ
ଧନ୍ୟବାଦ।
ଏ ଯୋଗଣିଖିଆକୁ ଖାଇଯିବି, ଆଉ ଯୋଗଣି ଖାଇଯିବି।
ଆମେ ଓଡ଼ିଶାକୁ ଆସିକି ବିକି ଖାଇଦେବେ କି? ଏ ଶୁଣ, ଚାଲ ବାଇରେ ମନ୍ଦାର ଟଗର ଗୋଲାପ ଯାହା କହିବ ତାହା ତୋଳିକି ଦେବି। ଏ ପ୍ଲାଷ୍ଟିକ ଫୁଲକୁ ମାର ଗଲି।
ହଁ, ନାଇଁ ନାଇଁ,
ଅରିଜିନାଲ ତମେ ଗୋଟେ ଅରିଜିନାଲ ଫୁଲ ପରି ଦେଖିଲେ କେତେ ଖୁସି, ମାନେ ଶୁଖିଗଲାଣି। ଆଇଲ ଖାଇଦେବ, ଆଇଲ, ଆସ ଆସ।
ମୁଁ ଫୁଲ ନେଇଥାନ୍ତି।
ଏ ମା, କେଡ଼େ କେଡ଼େ ବେଲୁନ, କେଡ଼େ କେଡ଼େ ବେଲୁନ, ହେ ଭଗବାନ!
ହଜିଯିବ ହଜିଯିବ। କୁଆଡ଼େ ଗଲା କୁଆଡ଼େ ଗଲା?
କଲରଫୁଲ କଲରଫୁଲ କଲରଫୁଲ, ନାଲିଆ ନେଳିଆ ନାଲିଆ ନେଳିଆ।
ଏଇ ଓହୋ, କାଇଁ ଏମିତି ହଉଛ? ହଁ, ଯୋଗଣି ଖାଉ ଲୁଗା ଟେକି ଚଢିବି ଏଇଠି। କାନ୍ଦିଲା, ଇଜ୍ଜତ ପଳେଇବ, ଇଜ୍ଜତ ପଳେଇବ ଏଠେଇ।
ଆଉ କୋଉ ବାଳ ଅଛି କି?
ହଉ ରୁହ, କଣ ବେଲୁଣୁ?
ବେଲୁନ, ମୁଁ ବେଲୁନ ଖାଇବି।
ମୋ ବୋପା ଯୋଗଣିଖିଆ କି ଭଳିଆ ଜାଗାରେ ମତେ ବାହାଘର କଲା ଯେ ଯୋଗଣିଖିଆ ଛୁଆ ଭଳିଆ କାନ୍ଦୁଛି ବେଲୁଣୁ ପାଇଁ।
ବେଲୁନ ବେଲୁନ,
ର, କଣ କରିବି, ଓ
ମୁଁ ଆଇସ୍କ୍ରିମ ଖାଇବି। ମୁଁ ଆକୁ ଖାଇବିନି, ଆକୁ ଖାଇବିନି, ଆଇସ୍କ୍ରିମ ଖାଇବି।
କଣ କରିବି, ମୋ ମୁଣ୍ଡଟା ଖରାପ ହେଇଯାଉଛି। ଏ ଯୋଗଣିଖିଆ ଆଉ କିଛି ଦିନ ବାଦରେ ଛୁଆର ବାପା ହେଇକି ଆଇସ୍କ୍ରିମ ଖୋଇବାକୁ ଦବ, ଇଏ ଆଇସ୍କ୍ରିମ ପାଇଁ ଏଠି କାନ୍ଦୁଛି। ମୋ ଭାଗ୍ୟ ତ ଖରାପ। ଆଉ ଓ ଆଇସ୍କ୍ରିମ ଭାଇ, ଆଇସ୍କ୍ରିମ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଏ ଭଗବାନ, ଯାହା ହଉ 10 ଟଙ୍କା କହିଲା।
10 ଟଙ୍କା କଣ ହବ? ଆମ ଗାଁରେ 2 ଟଙ୍କାରେ 2ଟା ଦବ, ତମ 10 ଟଙ୍କା ତମ ମନକୁ ଆଉ ତମ କଥାରେ ତମ ଇଚ୍ଛାରେ।
ତମ କଥା ଆଉ ଆମ କଥା ଆଉ, 5 ଟଙ୍କା ନବ କି ଆଇସ୍କ୍ରିମ?
10 ଟଙ୍କାରୁ କମ୍ ନାହିଁ।
ମୁଁ ଖାଇବି, ମୁଁ 10 ଟଙ୍କା ଜାଣିନି, ଖାଇବି, ନହେଲେ କାମୁଡ଼ି ଦେବି ତାକୁ।
ଭଗବାନ, ମୁଁ କଣ। ହଉ ତମେ ଦିଅ ତାହେଲେ, ଗୋଟେ ଦିଅ। ଏ ଯୋଗଣିଖିଆକୁ କାମୁଡ଼ିଲେ ଇଏ ହବ। ଏଇ ତମେ ଦେଲ, ଦିଅ।
ଗୋଟେ କଳା ଆଇସ୍କ୍ରିମ ଦିଅ, କଳା। ନା, ମୁଁ ଏଇଟା ଖାଇବି, ନାଲିଆ ନାଲିଆ। ନା, ଏ ହଁ ଏଇଟା।
ହେ ଭଗବାନ, ଏଇ ଦେଖୁଛ, ତମକୁ ଏଠି ଲୋକ ଚିଡେଇଲେଣି, କହୁଛନ୍ତି ଗେଡୁ ଗେଡୁ। କଣ ମୁଁ କରିବି, ମୋ ଇଜ୍ଜତ ପଳେଇଲା। ଖାଅ, ଖାଇଲ। କେତେ ଟଙ୍କା?
10 ଟଙ୍କା।
ଭାଇ, ବାକି ବାକି କାଲି ଦବୁ।
କଣ କାଲି ଦେଲେ ହନ୍ତାନି?
ନା, କାଲି ନାହିଁ, ଆଜି।
କଣ ଆମ ଗାଁ ଦୋକାନୀ ତ ବର୍ଷ ବର୍ଷ ଦୋକାନୀ ବାକି ରଖନ୍ତି, ତମେ କାହିଁ ରଖିବନି?
ହେ ରୁହ, ତମଠୁ
କଣ ଭାଇ?
ଯାତ୍ରାରେ ବାକି ନାହିଁ।
କଣ ମୋଠୁ ତମେ ପଳେଇ ଯିବ? ହଁ, ତମ ଆଇସ୍କ୍ରିମ ସବୁ ଖାଇଯିବି, ଚିହ୍ନି ନା ମତେ, ହାରାମ ଜାତି ମାଇକିନିଆ ମୁଁ।
ଭାଇ, ପାଟି ବନ୍ଦ କର, ନହେଲେ ଚଢେଇ ବସା ଦେଖେଇଦବ।
ହଁ
ଆମେ ଯାଉଛୁ।
ହଁ, ତମେ କାଲି ନବ ହେଲା, ଖାତାରେ ପକେଇ ଦିଅ ହେଲା, ଖାତାରେ ସେ ପକେଇଦେବେ ହେଲା।
ଖାତାରେ ଯଦି ପକେଇବେ ଆଉ ଗୋଟେ ନେବି।
ଓହୋ, ତାହେଲେ ଆଉ ଗୋଟେ ଦେଲ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ନା, ମୁଁ ଖାଇବିନି, ଥଣ୍ଡା ହବ।
ରୁହ, ଖାଇ ସେମିତି ହଉଛ। ନାଇଁ, ଏଇଟା ନୁହଁ, କଳାଟା ଦିଅ। କାଲି ପଇସା ନବ ହେଲା। ଛୁଆଙ୍କ ଭଳିଆ ଟିକେ ହୁଅନି ହେଲା, ଭଲ ଲାଗୁନି।
କଣ ଛୁଆଙ୍କ
ଓ ଆଚ୍ଛା ଭାଇନା, ଆଳୁ କିଲୋ କେତେ?
ଆ ଏଇଠି ବାଜେ ମାଇକିନା। ଆରେ ଆଳୁ ନୁହଁ, ଏଇଟା ମଥୁରା କେକ୍, ମଥୁରା କେକ୍, ଇଏ ମଥୁରାରୁ ଆଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଛାଡ଼।
ହଁ,
ଆମକୁ ସେ ମଥୁରା କେକ୍ ଦିଅନି, ଆମକୁ ଏଇ ଯୋଉ ଇଏ କଣ ଯୋଉ କକଲେଟ।
ଏଇଟା କଟଲେଟ, କଟଲେଟ। ଏଇଟା ହଉଛି ଲଙ୍କା ଚପ।
ହେ ଭଗବାନ,
ହଁ, ହାତ ମାରନି।
ବଢିଆ ହେଇଛି।
ହେ
ଏଇ ଚୋରେଇକି ନେଇଯିବି।
ଅନେଇଛି, ସେମିତି ହଉନି। ଇଏ ଭାଇନା, ଇଏ ଏଇଥିରୁ 4ଟା ଗୋଲ ଗୋଲ ଦିଅ, 2ଟା ଲମ୍ବା ଲମ୍ବା ଦିଅ, ଆଉ 3ଟା ଖେଚଡ଼ା ଦିଅ।
ଖେଦେ।
ଭଲ ହେଇଛି ନା? ମୁଁ ଏଗୁଡ଼ା ଖାଏନି ଆକ୍ଚୁଆଲି, ମୁଁ ଡାଇଟିଂରେ ଅଛି ତ।
ହେଇ, ତମେ କଣ ଝିଅ ପିଲାଙ୍କ ସହିତ କଥା ହଉଛ? ମୁଁ ଏଠି ତମ ମାଇକିନିଆ ଛିଡା ହେଇଛି, ଏତେ ତମର ଇଏ ହଉଛି? ହାଁ, ଚଢିକି ମାରିଦେବି। ହାଁ,
ତମକୁ ଦେଖିବା ଯାହା ରାତିରେ ଜହ୍ନ ନ ଆସିବେ ସେଇଆ।
ଏ ଭଗବାନ, ତମ ଇଜ୍ଜତ ମତ ତଳେ ପକଉଛ। ସେମାନେ କଣ ମୋଠୁ ଏତେ ସୁନ୍ଦରୀ?
ନା ନା ଜମା।
ମୁଁ କେଡେ ସୁନ୍ଦରୀ ଦେଖିଲ, ଏଇ ଦେଖିଲ, ଦେଖ ମୁଁ କେଡେ ସୁନ୍ଦରୀ।
ହଁ, ତମେ ସେମିତି କରି ଛୁଆଟା ଦେଖିକି ମୁତି ପକେଇବ, ତମେ ଯୋଉଭଳିଆ ଦେଖାଯାଉଛ।
ହଉ ତାହେଲେ ଆମକୁ ଦେଲ ଆମେ।
ଖାଇନା ଏଇଥିରୁ ଚାରିଟା ଦିଅ, ଏଇଥିରୁ। ସିଏ କଣ ଅଟା ଚୁନା କଣ ଗୋଳେଇ ଦଉଛ?
ସେ ଅଟା ନୁହଁ, ସେ ଚିନିରେ ପକେଇ ଦେଉଛନ୍ତି।
କଣ କଣ?
ତମେ କାହିଁକି ଆମକୁ ଦଉଛ? ଆମର ବା ସୁଗାର। ଦେଖୁନୁ କଣ କହିବ।
ଆଉ ଇଏ ଆଙ୍କୁ ଦିଟା ଲମ୍ବା ଦିଅ, ଲମ୍ବା ଦିଅ।
ଲମ୍ବା ଦିଅ,
ଆଉ ଚାରିଟା ସେ ଦିଟା ସେଇଥିରେ ଦିଅ। ସେ ଡାଇବେଟିସ୍ ପେସେଣ୍ଟ ତ, ସେ ମିଠା ଖାଏନି, କିନ୍ତୁ ମୁଁ ହରଦମ ଖାଏ।
ମୁଁ ଖାଇବି। ହଁ,
ସେଥିରୁ ଗୋଟେ ଦିଅ, ଗୋଟିଏ ଦିଅ। ଏତେ ଖାଇବ ମାଇକିନା?
ଟିକେ ଟିକେ ଦଉନ, ଇଏ ଦଉନ, ଟିକେ ସକ୍ସ ଯୋଉ ଦିଅନ୍ତି, ଆଚାର, ଆଚାର ଦିଅ, ଆଚାର।
ଓ ବୋପା, ଦିଆ କରିକି ଖାଇଦେଲ।
ହଁ, ଓ
ଆଚ୍ଛା ଦିଦି, ମାନେ ମ୍ୟାଡ଼ାମ, ଆଣ୍ଟି, ଅଙ୍କଲ କ'ଣ ଡାକିବେ? କିନ୍ତୁ ମୁଁ କହିବା କଥା ଛେନାଟା ଭଲ ଲାଗୁଛି
କଣ ହଉଛି?
ନା? ମୁଁ କହୁଥିଲି ତାଙ୍କ ଘରଟା କୁଆଡ଼େ ପଚାରୁଥିଲି।
କଣ କଣ ପକେଇବୁ? ହେଇ ବଢିଆ।
କିନ୍ତୁ ମୋ ସ୍ତ୍ରୀଟା ଭଲ ଦେଖାଯାଉନି। ମୁଁ ଭାବୁଥିଲି ତମେ ରାଜି ହୁଅନ୍ତ, ଏଇଠୁ କଟକରୁ ମେଢ଼ ଉଠନ୍ତ। ଆଉ
ହେ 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 ଯୋଗନିକା, କଣ କହିଲୁ ତୁ?
ନା, ମୁଁ କହୁଥିଲି କେତେ ଭଲ ଲୋକ, ବାଲିଯାତ୍ରା କେତେ ବର୍ଷ ହେଲା ପଇଲାଣି,
ହଁ
ଭଲ ଲାଗୁଛ।
ହଁ,
ଭାଇ ଭାଇ ଭାଇ, ତ ମଥୁରା କେକ୍ଟା କଣ ମଥୁରା ରହୁଛି? ଆଚ୍ଛା, ଇଏ କ୍ୟାପ୍ସିକମ୍ ଲଙ୍କାଟା ଗୋଟେ ସିମଲା ରହୁଥିବ। ଆଉ କୋବି ନା ଛତ୍ର ବଜାର ରହୁଛି ବା? କଣ କହ? ଆଚ୍ଛା, ଇଏ ଏଇଟା କଣ କହିଲ?
ହେଇ ବଢିଆ ହେଇଛି।
ଖା ମାଇକିନା, ଖା ଖା ଖା। ଦେଖିଲ, ସେଇଟା ଖାଇଲ। ମୁଁ କଣ କହୁଥିଲି କି ତମେ ଯଦି ରାଜି ହୁଅନ୍ତ ନା, ସେଟା ଦୋଳି। ଭଗବାନ, ତମେ ଖାଉନ, ତମେ ଖାଇବ ଆଡ଼ିକି ଅନେଇଛ।
ଯୋଗନିକିଆ ହିଷ୍ଟ୍ରିଆ। ଏ ତେଲ ଚଟୁ ଦିଅ, ତେଲ ଚଟୁ ଦିଅ।